Jay Jagannath, welcome to my channel okay Rashmi. ତ ଫ୍ରେଣ୍ଡସ୍, ବାଜିଗଲାଣି ଏବେ ଘଣ୍ଟାରେ 11ଟା 10। ଆଉ କ'ଣ କହିବି ତ, ମାନେ ମୋତେ ଟିକେ ଥଣ୍ଡା ହେଇଯାଇଛି ଅତିରିକ୍ତ, ଆଉ ଗଳା ଫଳା ବଥା ହେଇ ଯେଉଁ ମେଡ଼ିସିନ ଗୁଡ଼ା ଖାଉଛି ଗୋଟେ, ମାନେ ଦେହଟା ଟିକେ ଭଲ ନଥିଲା। ମେଡ଼ିସିନ ଗୁଡ଼ା ମାନେ ଯେତେ ଯାଉଛି ମେଡ଼ିସିନ ଗୁଡ଼ା ସ୍କ୍ରେଚ୍ ହେଇଯାଉଛି ଗଳା, ମାନେ ବଡ଼ ବଡ଼ ମେଡ଼ିସିନ ଗୁଡ଼ାକ। ଆଉ ଅକି ବାବୁ ଏଠି ଦେଖନ୍ତୁ, ଅକି ବାବୁ ଏଠି ଖାଉଛନ୍ତି ଇଡଲି, ଉପମା, ସାମ୍ବର, ଚଟନି, ମଟର ତରକାରୀ ଖାଉଛନ୍ତି। ଅକି ବାବୁ, ହାଇ ହ୍ୟାଲୋ କରିଦିଅ ଟିକେ। ହ୍ୟାଲୋ କହ।
ହ୍ୟାଲୋ।
ଆଉ ଖାଉଛନ୍ତି, ଟିଭି ଦେଖୁଛନ୍ତି। ଯେତେ ଟିଭି ଦେଖୁଛି ତାକୁ ସେତେ ଭୋକ ଲାଗୁଛି। ମାନେ ମଝିରେ ମଝିରେ ଯାଇକି ଟିକେ ରୋଷେଇ ଘରେ ପୁଟ୍ କରୁଛି ପେଟରେ ପାଟିରେ, ତାପରେ ପୁଣି ଆସିକି ଟିଭି ଦେଖୁଛି। ମାନେ ଏଇ କାମ ତାର ଚାଲିଛି। 20 ତାରିଖ ସୁଦ୍ଧା ସିଏ ତ ଆଡ଼ମିସନ୍ ହେଇଯିବ, ଆଉ ମୁଁ ଏକୁଟିଆ ହେଇଯିବି, ଆଉ ସିଏ ପଳେଇବ। ଆଉ କ'ଣ କରିବା? ଚାଲନ୍ତୁ। ଆଉ ସ୍ୱାଇଁ ବାବୁ ମୋତେ ଅର୍ଡ଼ର ଦେଇକି ଯାଇଛନ୍ତି ଯେ ତାର କ'ଣ କ'ଣ ସବୁ ଜିନିଷ ଦରକାର ସବୁ ଲେଖିବା ପାଇଁ, ସେଠି ଯିବ। ତ ଚାଲନ୍ତୁ, ଲେଖିବି ବସିକି କ'ଣ କ'ଣ ତାର ସେଠି ଦରକାର। ଚାଲନ୍ତୁ ଲେଖିଦେବା, ଲେଖି ସାରିକି ତାପରେ ରୋଷେଇ କରିବା। ଆଉ ଏଇ ତ କାମ। ଆଉ ତ ଫ୍ରେଣ୍ଡସ୍, ଏବେ ଯାଉଥିଲି ଲେଖିବା ପାଇଁ କ'ଣ କ'ଣ ସବୁ ନେବ ସିଏ। ଏବେ ଦେଇଗଲେ ଦିଦି, ଦେଖନ୍ତୁ ତରକାରୀ। ଆଉ ମୋତେ ସେ ରୋଷେଇ କରିବା ପାଇଁ ବିଲକୁଲ ବି ଦେଉନାହାନ୍ତି। ଆଉ ତ କହିଗଲେ, କହିଲେ କି ଆଉ କିଛି ରାନ୍ଧିବା ଦରକାର ନାହିଁ, ମା ପୁଅ ଏତିକି ଦେଇକି ଖାଇଦେବ। ଫିର୍ ବି ମୁଁ ଭାବୁଛି ଗୋଟେ କିଛି ଗୋଟେ ଆଉ ଗୋଟେ ବନେଇବି, ସ୍ପେଶାଲ୍ ବନେଇବି, ସେଇଟା ଆପଣଙ୍କୁ ସେୟାର କରିବି। ଫିର୍ ବି ମୋତେ ସବୁବେଳେ ତରକାରୀ ଦେଇ ଯାଉଛନ୍ତି। ମାନେ ସତରେ ମା ଭଳିଆ ଫିଲ୍ ହେଉଛି। ମାନେ ସବୁବେଳେ ଚିନ୍ତା କରନ୍ତି ଯେ ମୋ ଦେହ ଖରାପ ହେଇଯାଏ ନା ବେଳେବେଳେ, ସେଥିପାଇଁ ସେ ସବୁବେଳେ ଆଣିକି ଦେଇଯାଆନ୍ତି ତରକାରୀ ଫରକାରୀ, ଆଉ ରାନ୍ଧିବା ପାଇଁ ମନା କରନ୍ତି। ତ ଚାଲନ୍ତୁ, କ'ଣ ଆଣିଛନ୍ତି ଦେଖାଉଛି। ଦେଖନ୍ତୁ, ଶାଗ ଘାଣ୍ଟ ଗୋଟେ, ମାନେ ଏଇଟା ପିତା ଶାଗଟା, ଆଳୁ ବାଇଗଣ ପଡ଼ିକି ହେଇଛି। ଆଉ ଏଇଟା ଆମ୍ବ ଆଉ ବଡ଼ି ଚଟଣି ଆଉ ଡାଲମା। କହିଲେ ଆଉ କିଏ କରିବନି, କହିଲେ ଆଉ କିଛି ରୋଷେଇ କରିବନି। ତ ଫିର୍ ବି ମୁଁ ଯାଉଛି ଗୋଟେ ଆଉ ଗୋଟେ କିଛି ରୋଷେଇ କରିବି, ଦିଦିଙ୍କୁ ବି ଟିକେ ଦେବି, ଆଉ ସ୍ପେଶାଲ୍ ବି ବନେଇବି ଏଇଥିପାଇଁ ଯେ ଆପଣଙ୍କୁ ବି ସେୟାର କରିବି। ତ ଚାଲନ୍ତୁ, ଅକିର କ'ଣ କ'ଣ ନେବ ଟିକେ ରେଡ଼ି କରିଦେବା ମା ପୁଅ ବସିକି, ତାପରେ ଆପଣଙ୍କ ସହିତ ରୋଷେଇ ବେଳେ ଦରକାର ଦେଖା। ଫ୍ରେଣ୍ଡସ୍, ଆଗେ ତା ଖାଇବା କଥା କହିଦେଉଛି। ମୁଢ଼ି ମିକ୍ସଚର ଏଇଟା ଦେଇ ଦେଇଥିବ, ମୁଢ଼ି ମିକ୍ସଚରଟା। ତ ଫ୍ରେଣ୍ଡସ୍, ସବୁ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏବେ ପଳେଇ ଆସିଛି, ରାନ୍ଧିବି, ଗୋଟେ ରେସିପି ବନେଇବି, ତ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ପୁରା ମାନେ ଝଟପଟ ବାଲା ରେସିପି, ସାଙ୍ଗେ ସାଙ୍ଗେ ହେଇଯିବ ଆଉ ଖାଇପାରିବେ। ତ ସେଇଟା ହେଉଛି ଭେଣ୍ଡିର ଗୋଟେ ମାନେ ରେସିପି। ତ ଭେଣ୍ଡିରେ ମୁଁ କେମିତିକା କରୁଛି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏତିକି ଭେଣ୍ଡି ମୁଁ ନେଇ ନେଇଛି। ଆକୁ ଟିକେ ପାଣି ଦେଇଦେବି। ତ ଟିକେ ପାଣି ଦେଇଦେଲି। ଆକୁ ଟିକେ ଭଲସେ ଏମିତି ଟିକେ ଚକଟିକି ଧୋଇ ନେବି। ଭେଣ୍ଡି ଗୁଡ଼ା ଏଠି ରଖିଦେବା। ଭେଣ୍ଡି ଗୁଡ଼ା କେମିତି କାଟୁଛି ଦେଖନ୍ତୁ। ଆଉ ଦାଣ୍ଠି କାଟିଦେବି ଏପଟ ସେପଟ, ତାପରେ ମଝିରୁ କାଟିବି। ତାପରେ ଏମିତିକା ମଝିରୁ କାଟିଲି। କାଟି ସାରିବା ପରେ ଆକୁ ସରୁ ସରୁ କରିବି, ତିନି ରୁଳା କରିବି, ତିନି ପିସ୍ ନା କ'ଣ କୁହାହେବ। ତାପରେ ଏମିତିକା ଦେଖନ୍ତୁ, ସରୁ ସରୁ କରି କାଟି ନେଲି ଏମିତିକା। ଦେଖନ୍ତୁ, ଏମିତିକା ହିଁ କାଟି ନେବି ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କାଟି ନେଲି। ଦେଖନ୍ତୁ, ସରୁ ସରୁ କରିକି ସବୁ କାଟି ନେଇଛି। ତ ତାପରେ ଆକୁ ଦେଇଦେବା ଗୋଟେ ବାଟିକି। ଦେଇଦେଲି ଲୁଣ, ହଳଦୀ, ତାପରେ ଦେଲି କାଶ୍ମୀର ଚିଲି ପାଉଡ଼ର, ତାପରେ ଦେଲି ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଲି, ଟିକେ ଗରମ ମସଲା, ଜୁଆଣି ଟିକେ ଦେବି। ତ ହାତରେ ଏମିତି ଦଳିକି ଏଥିରେ ଦେଲି ଟିକେ ଚାଟ୍ ମସଲା। ଗୋଳେଇ ନେବ ଟିକେ ଭଲକି। ଏଥିରେ ଲେମ୍ବୁ ବି ଦେଇହେବ, ଦହି ଟିକେ ଦେଇହେବ। ତ ଆକୁ ମୁଁ ଭଲକି ଗୋଳେଇ ନେଲି। ତ ଏଠି ମୋତେ କଡ଼େଇ ତାତିଗଲାଣି, ଦେଇଦେଲି ଏବେ ତେଲ। ତ ଫ୍ରେଣ୍ଡସ୍, ଏବେ ଦେବି ଜିରା ଆଉ କଳା ଜିରା ଦେଇଦେଲି। ତାପରେ ଏଇଟା ଯେଉଁ ଗୋଳେଇକି ରଖିଥିଲି ସେଇଟା ଦେଇଦେବି ଏବେ।
ଫ୍ରେଣ୍ଡସ୍, ଆକୁ ଆଉ ଢକ୍କନ ଲଗେଇବିନି, ତ ସେମିତି ହିଁ ଖାଲି ଫ୍ରାଏ କରିବି। ଫ୍ରେଣ୍ଡସ୍, ଆଉ ଟିକେ ତେଲ ଦେବି। ତ ଫ୍ରେଣ୍ଡସ୍, ଏଇଟା ଭଜା ହେଇଗଲାଣି। ତ ଏବେ ଦେବି ବେସନ। ଆ ଉପରେ ଖାଲି ଟିକେ ବେସନ ଏମିତି ଛିଡ଼କେଇ ଦେବି। ଫ୍ରେଣ୍ଡସ୍, ଏବେ ଫ୍ରାଏ ହେଇଗଲାଣି। ଏବେ ଦେଇଦେବି ସେଥିରେ ନଡ଼ିଆ। ଏଭଳି ଥରେ ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଦେବି ଏଥିରେ ଟିକେ ଘିଅ। ନଡ଼ିଆ ପକାଇ ସାରିଲା ପରେ ଏଟାକୁ ଭାଜିବିନି ବେଶୀ ସମୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଭେଣ୍ଡି ଫ୍ରାଏ ମୋର ବନିଗଲା। ତ କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେଣ୍ଡି ଫ୍ରାଏ ମୋର ରେଡ଼ି। ସତରେ ଫ୍ରେଣ୍ଡସ୍, ଏଇଟା ଅସମ୍ ଟେଷ୍ଟ। ତାପରେ ଟିକେ ଦେଇଦେଲି ଉପରେ ଧନିଆ ପତ୍ର। ଗୋଟେ ଥାଳି ବନେଇଦେବା। ତ ଫ୍ରେଣ୍ଡସ୍, ରେଡ଼ି ମୋର ପୁରା ବାନାନା ଥାଳି। ତ ରେଡ଼ି ଖାଇବା। ତ ଚାଲିଲି ଖାଇବି। ଆଉ ଖାଇସାରିଲା ପରେ କ'ଣ କ'ଣ କରୁଛି ଦେଖିବି। ଆଉ ତ ମୁଁ ଏବେ ଖାଉଛି। ଆଉ ଆପଣ ମୁଁ ଯେଉଁ ପରଦିନ କେକ୍ଟା କରିକି ପକେଇଥିଲି, ଭିଡ଼ିଓରେ ପକେଇ ପାରିନଥିଲି, କହିଥିଲି ପକେଇବି ବୋଲି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେକ୍ର ରେସିପି ଭିଡ଼ିଓଟା ଦେଖନ୍ତୁ, ଆଉ ମୁଁ ଚାଲିଲି ଖାଇବି। ତ ଚାଲନ୍ତୁ। ଫ୍ରେଣ୍ଡସ୍, କେକ୍ ବନେଇବା। ଏବେ ନେଇ ନେବି ସେଥିରେ ଆମର ତେଲ ଫାଷ୍ଟ। ଏଠି ବଟର୍ ବି ଦେଇପାରିବେ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିବି। ତ ଗୋଟେ କପ୍କୁ ଟିକେ କମ୍ ତେଲ ଦେଲି। ଦେବି ସେଥିରେ ଚିନି। ଗୋଟେ କପ୍ ଚିନି ଦେଇଛି। ଏଟାକୁ ଗ୍ରାଇଣ୍ଡ କରି ନେଇଛି, ମାନେ ଆଇସିଂ ସୁଗାର ବନେଇଛି। ତ ସେଟା ଦେଇଦେଇକି ତାକୁ ଟିକେ ଛାଣି ନେବା, ମାନେ ଚଲେଇ ନେବା। ତାକୁ ଭଲକି ମିଶାଇ ନେବି। ଟିକେ ଦେବି ଉଷୁମ କ୍ଷୀରଟା ଟିକେ ଦେଉଛି। ଏଠି ମଇଦାକୁ ଛାଣି ନେବି। ମଇଦା ଦେବି 1.5 କପ୍। କୋକୋ ପାଉଡ଼ର ନେବି। କୋକୋ ପାଉଡ଼ର ସେଇ ନେବି କେତେ, ଏଇଟା 1.5 କପ୍ ଅଛି, ତ ଏଇଟା ମାନେ ଅଧା କପ୍କୁ ଟିକେ ଅଧିକା। ଆଉ ତ ଏଇଟା ଅଧା କପ୍କୁ ଟିକେ ଅଧିକା ନେବି, ଟିକେ ଅଧିକା। ଦେଖନ୍ତୁ, ଏତିକି ନେଲି। ଖାଇବା ସୋଡ଼ା ଦେଲି ଅଧା ଚାମଚ, ଅଧା ଚାମଚ ଦେଲି। ତାପରେ ବେକିଂ ପାଉଡ଼ର ଦେଲି ଚାମଚେ, ମାନେ ଟି ସ୍ପୁନ୍। ସେଟା ଦେଲି ହାଫ୍ ଟି ସ୍ପୁନ୍, ଏଟା ଗୋଟେ ଟି ସ୍ପୁନ୍ ଦେଲି କ'ଣ ବେକିଂ ପାଉଡ଼ର। ତାକୁ ଚଲେଇ ନେବା ଟିକେ, ତାକୁ ଭଲକି ମିଶାଇ ନେବି। କ୍ଷୀର ଦେବି। ତାପରେ ଦେବି ଗୋଟେ ଚାମଚ ମାନେ ଭ୍ୟାନିଲା ଏସେନ୍ସ, ଟିକେ ଫ୍ଲେଭର୍ ଆସିବା ପାଇଁ, ମାନେ କେକ୍ ଟାଇପ୍ର ବାସିବ, ନହେଲେ ଭଲ ଲାଗିବନି। ତ ଦେଲି ଟିକେ ଭ୍ୟାନିଲା ଏସେନ୍ସ। ତ ତାକୁ ଟିକେ ଆଉ ଟିକେ ଗୋଳେଇଦେବା, ଗୋଳେଇ ନେବା।
କନସିଷ୍ଟେନ୍ସିଟା ଦେଖନ୍ତୁ, ଏମିତିକା ହିଁ ହେବ। ତାପରେ ଆକୁ ଢାଳିଦେବା। ମୋଲ୍ଡ ତ ନାହିଁ ମୋ ପାଖରେ, ମୋଲ୍ଡ ସବୁ ଗାଁରେ, ମୋର ତିନିଟା ହିଁ ମୋଲ୍ଡ ଗାଁରେ ଅଛି। ତ ଚାଲନ୍ତୁ, ଏଟାରେ ମୁଁ ତେଲ ପୁରା ଭଲିକି ଗ୍ରୀସ୍ କରିଦେଇଛି ତେଲ ଉପରେ। ତାପରେ ମଇଦା ବି ଛିଡ଼କି ପାରିବେ ଏମିତିକା ଚାରିଆଡ଼େ, କିନ୍ତୁ ମୁଁ ମଇଦା ଦେଉନି, ଖାଲି ତେଲରେ ହିଁ କରୁଛି। ତେଲଟା ଭଲିକି ଲଗେଇଦେଲି ଚାରିପଟେ। ତାପରେ ଏଟାକୁ ଢାଳିଦେବା। ତ ଫ୍ରେଣ୍ଡସ୍, ହେଇଗଲା ଏଟା ଆମର।
ତାପରେ ଚକୋଲେଟ୍ କମ୍ପାଉଣ୍ଡକୁ ଆ ଭିତରେ ଦେଇଦେବି।
ଟିକେ ଉପରକୁ ଦେଇଦେବି। ଏମିତିକା କମ୍ପାଉଣ୍ଡ ଆସେ, ଚକୋଲେଟ୍ କମ୍ପାଉଣ୍ଡ, ତ ସେଇଥିରେ ସେଇଟାକୁ ଟିକେ ଭାଙ୍ଗିକି ଆ ଭିତରେ ଦେଇଦେଲି। ତ ଚାଲନ୍ତୁ, ଆକୁ ବସେଇଦେବା। ତ ଫ୍ରେଣ୍ଡସ୍, ଏଟାକୁ ବସେଇଦେବା ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଲୁଣ ପକେଇକି ମାନେ ଗୋଟେ ଷ୍ଟାଣ୍ଡ ରଖିଦେଇଥିଲି। ତ ଏଟାକୁ ଟିକେ ଗରମ କରିବା ପାଇଁ ଢାଙ୍କୁଡ଼ି ଦେଇଥିଲି। ତାପରେ ଏଟାକୁ ବସେଇଦେବା। ତାପରେ ଆକୁ ଛାଡ଼ିଦେବା ହେବା ପାଇଁ। ତ ହେଇସାରିଲେ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, କେକ୍ ଦେଖିବା କେତେ ବାଟ ଗଲାଣି। ଆହୁରି ହେବ। ହେଇଗଲାଣି କି ଦେଖିନେବା। ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇଟା ଆମର ହେଇଗଲାଣି। ଏବେ ତାକୁ ବନ୍ଦ କରିଦେବି। ଏଇଟା ଆମର ହେଇଗଲାଣି। ଏଇଟା ଟିକେ ଥଣ୍ଡା ହେଇଗଲେ ଫ୍ରେଣ୍ଡସ୍, ମୁଁ ଆକୁ ଅନମୋଲ୍ଡ କରିବି। ତ ଚାଲନ୍ତୁ, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି। ଫ୍ରେଣ୍ଡସ୍, ଏବେ ମୁଁ କେକ୍ଟାକୁ ଅନମୋଲ୍ଡ କରିବି। ଦେଖନ୍ତୁ, ଏଇଟା ପୁରା ବାହାରି ବି ଯାଉଛି, ଦେଖନ୍ତୁ ବଢ଼ିଆ ରକମ। ଆଉ ତ ଇଏ ହେଲା ଡେକୋରେଟିଭ୍ କରିବା ପାଇଁ ମୁଁ କ'ଣ କରିବି ନା, ତାପରେ ମୁଁ ଏଇ ଯେଉଁ ମୋର ଅଛି ଯେଉଁ ହର୍ସିସ୍, ସେଇଟା ଏଇଠି ଦେଇଦେଲି ଆ ଉପରେ। ତାପରେ ଏଇଟାକୁ ଟିକେ ଏମିତିକା ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିକା ମୁଁ କରିଦେଲି ହର୍ସିସ୍ ଦେଇକି ଆ ଉପରେ। ତ ଆ ଉପରେ ଟିକେ ଫ୍ରେଣ୍ଡସ୍ ଏମିତି ସୁଗାର ଦେଇଦେଲି। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଇ ଚକୋଲେଟ୍ ଯେଉଁ କମ୍ପାଉଣ୍ଡ ଥିଲା, ତ ତାକୁ ଟିକେ ଗ୍ରେଟ୍ କରିକି ଦେଇଦେବି ଆ ଉପରେ, ତ ଭଲ ଦେଖାଯିବ। ଦେଖନ୍ତୁ, ଏମିତି ହିଁ ଗ୍ରେଟ୍ କରିଦେବି ତାପରେ। ତାପରେ ଫ୍ରେଣ୍ଡସ୍, ଦେଖିବା ଆମେ କାଟିବା ଏଥର, ଦେଖିବା କେମିତିକା ତା ଭିତରେ ଅଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଚକୋଲେଟ୍ କମ୍ପାଉଣ୍ଡଟା ଦେଇଥିଲି ତା ଭିତରେ, ତ ସେଇଟା ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସେଇଟା ଖାଇଲେ ହିଁ ତାର ଆହୁରି ଯେଉଁ କେକ୍ର ଟେଷ୍ଟଟା ବଢ଼େଇ ଦେବ, କାହିଁକିନା ଯେହେତୁ ସେଇ ଚକୋଲେଟ୍ କମ୍ପାଉଣ୍ଡଟା ତା ଭିତରେ ଅଛି। ଓକି ଖାଇ କହିବ ଏବେ, ଖାଅ ଖାଅ, ଶୀଘ୍ର ଖାଅ। ଓକି ଆଉ ମାନେ ୱେଟ୍ କରିବାର ନାହିଁ। ଦେଖ, ବଢ଼ିଆ ନରମ ହେଇଛି ନା? ଇଏଟା ଭିତରକୁ ଦେଖନ୍ତୁ। ତ ଓକି ଆଉ ଟିକେ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା, ଆଉ ଅକି ଯାଉଛି ସନ୍ଧ୍ୟା ଦେବ, ଏକ୍ସରସାଇଜ କରୁଥିଲା। ତ ମୁଁ ଟିକେ ବାହାରେ ଟିକେ ଚା ଫା ପିଇ ପୁଆକି ଆସିଲି। ଆଉ କ'ଣ କହିବି, ଆଉ କେକ୍ଟା ତ ଦେଖିଲେ କେମିତି ହେଇଛି, ନିଶ୍ଚିତ ଜଣେଇବେ, ଲାଇକ୍ଟେ କରିବେ ନିହାତି। ଆପଣ ପ୍ଲିଜ୍, ଏତେ ଲୋକ ଦେଖୁଛନ୍ତି, ଯାହା ବି 50-60 ଜଣ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ଟେ କରନ୍ତୁ। ଏତେ କଞ୍ଜୁସି ହେଲେ ଚଳିବନି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ଟେ ନିହାତି କରନ୍ତୁ, ଆଉ ଖୁସି ଲାଗିବ ଯେ ଲାଇକ୍ଟେ କଲେ ବୋଲି। ଆଉ ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଥିଲେ, ଆଉ ସେୟାର କରିଦିଅନ୍ତୁ, ସେୟାର କରିଦେବେ ଭଲ ଲାଗୁଥିଲେ। ତ ରହିଲି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.